ଏବେ ଜିନିଷ ଭାଜି ହେଇଗଲାଣି। ମୁଁ ତା ଦେହରେ ବାଟି ରଖିଥିବା ସୋରିଷ ମସଲାକୁ ଢାଳିଦେଲି। ଜାର୍ ଧୋଇକି କିଛି ପାଣି ଦେଲି। ଏବେ ଆକୁ କିଛି ସମୟ ସିଝିବା ପାଇଁ ମୁଁ ଢାଙ୍କୁଣା ଲଗେଇଦେଲି। ଦେଖନ୍ତୁ, ଏବେ ମୋର ଆଳୁ ସିଝିନି। ଆଳୁ ଅଧା ସିଝା ହେଇଗଲେ ମୁଁ ଅନ୍ୟାନ୍ୟ ପରିବା ଦେହରେ ପକେଇବି। ଦେଖନ୍ତୁ, ଏବେ ମୋର ଅଧା ସିଝା ହେଇଗଲାଣି। ମୁଁ ବର୍ତ୍ତମାନ ଆ ଦେହରେ କାଟି ରଖିଥିବା ଶିମ୍ବକୁ ପକେଇବି। ଏବେ ମୁଁ ଆକୁ ଢାଙ୍କୁଣା ଦେଇ ଘୋଡ଼େଇ ଦେଉଛି। ଏବେ ମୁଁ କାଟି ରଖିଥିବା ଛୁଇଁକି ଆଡ଼୍ କରିଦେଲି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଏବେ ଭଜାଟି ମୋର ଏ ରକମ ହେଇ ଆସିଲାଣି। ମୁଁ ଆକୁ ଶୁଖେଇବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ ମୋର ମସଲା ଦିଆ ଭଜାଟି ହେଇସାରିଛି। ଆମର ଛୋଟ ଛୁଆ ପାଇଁ ଲଙ୍କାଗୁଣ୍ଡ ପଡ଼ିନଥିଲା। ଏବେ ମୁଁ ଆ ଦେହରେ ଲଙ୍କାଗୁଣ୍ଡ ପକେଇବି। ଦେଖନ୍ତୁ, ଭଜାଟି ମୋର ଏବେ ହେଇ ଆସିଲାଣି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଚ୍ୟାନେଲ୍ ଦ ପ୍ରେଜେଣ୍ଟ ଲେନ୍ସ। ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବେ। Thank you.
ହ୍ୟାଲୋ ଫ୍ରେଣ୍ଡସ୍, ଦି ପ୍ରେଜେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଡ଼ି ବାଇଗଣ ଆଳୁ ଛୁଇଁ ତରକାରୀ କରିଛି। ବର୍ତ୍ତମାନ ମୁଁ ତରକାରୀଟିକୁ ବଘାରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଆଜ, ଟମାଟୋ ପକେଇଦେବି। ଏବେ ଦେଖନ୍ତୁ, ମୁଁ ପିଆଜ, ରସୁଣ, ଫୁଟଣ ସବୁ ଭାଜୁଛି। ତରକାରୀଟି ବଘରା ହେବ। ଏ ତରକାରୀଟି ବହୁତ ସ୍ୱାଦିଷ୍ଟ ତରକାରୀ। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ, ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗିଲା ଏ ତରକାରୀ। ଏମିତି ଆପଣ ଫୁଟେଇଲା ପରେ ଢାଙ୍କଣା ଦେଇ ଦିଅନ୍ତୁ, ବାସ୍ନାଟା ତା ଭିତରେ ରହିବ। ଏବେ ଟିକେ ମୁଁ ଧନିଆ ପତ୍ର ତା ଦେହରେ ପକେଇ ନେଉଛି। ଦେଖନ୍ତୁ, ମୁଁ ଆଜି ମେଥି ଶାଗ ଭଜା କରିବି। ସେଥିପାଇଁ ମୁଁ ବର୍ତ୍ତମାନ ଫୁଟଣ ପକେଇ ନେଲି। ରସୁଣ ଛେଚିକି ରଖିଥିବା ରସୁଣକୁ ପକେଇବି। ପିଆଜ, ଟମାଟୋ ପକେଇ ବର୍ତ୍ତମାନ ଏହାକୁ ଭାଜୁଛି। ଏବେ କାଟି ରଖିଥିବା ବାଇଗଣ ଆଳୁକୁ ପକାଇଦେବି। ଏବେ ହଳଦୀ ଗୁଣ୍ଡ ପକେଇଲି, ଆବଶ୍ୟକ ଅନୁସାରେ ଲୁଣ। ଏବେ ରଖିଥିବା ମେଥି ଶାଗଟିକୁ ମୁଁ ତା ଦେହରେ ପକାଇ ଦେଉଛି।
ଏ ଶାଗଟି ଡାଇବେଟିସ୍ ପାଇଁ ବହୁତ ବଢ଼ିଆ, ବିଭିନ୍ନ ରୋଗରୁ ଭଲ ଉପଶମ ଦିଏ। ଆପଣମାନେ ଏମିତି ମେଥି ଶାଗ ଭାଜିକି ଖାଆନ୍ତୁ। ମେଥି ଶାଗ ବହୁତ ଟେଷ୍ଟ। ଏଇଟା କେବଳ ହିଁ ଶୀତ ଦିନରେ ମିଳେ। ଦେଖନ୍ତୁ, ଏବେ ମୋର ମେଥି ଶାଗ ଭଜାଟି ହେଇଯାଇଛି। ଆପଣମାନେ ଏମିତି ଭାଜିକିରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ଖାଇବାକୁ ଭଲ ଲାଗେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।